ଫାଇନାଲ କଥାଟା ଆପଣ ଯେନ୍ଟା କହୁଛନ୍, ଝିଅ ନା ଆସିବାର ଯାଏ ବର୍ତ୍ତମାନ ବି ଆମେ କିଛି ଆପଣ 3 ଦିନ ବସିଲେ ବି ଫାଇନାଲ ନାଇଁ କରିପାରୁ।
6 ଦିନ ହେଲା ଝିଅ କେନ ଅଛି, ଆପଣମାନଙ୍କୁ ଜୁହାର। 6 ଦିନ ହେଲା ମାନେ ଝିଅ କେନ ଅଛି ଆପଣମାନେ ଜାନି ନାଇଁ ପାରବା। ତାପରେ ଆମର ଭଦ୍ରଲୋକ ମାନେ ଆଇଛନ୍ ଆଜ୍ଞା।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ଭାଟବାହାଲି ଗ୍ରାମର ଜଣେ ଯୁବତୀଙ୍କୁ ଅପହରଣ କରାଯିବାର 3 ଦିନ ପରେ ମଧ୍ୟ ସ୍ଥାନୀୟ ପୋଲିସ ଅଭିଯୁକ୍ତ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଥାନା ଆଗରେ ଧାରଣାରେ ବସିଥିଲେ ଭାଟବାହାଲି ଗ୍ରାମବାସୀ। ସୂଚନା ଅନୁସାରେ, ଭାଟବାହାଲି ଗ୍ରାମର ଜଣେ ଯୁବତୀଙ୍କୁ ତମାମୁରା ଗ୍ରାମର ଜିତେନ୍ଦ୍ର ସୁନା ନାମକ ଜଣେ ଯୁବକ ଅପହରଣ କରିନେଇଥିବାର ଥାନାରେ ଅଭିଯୋଗ ହୋଇଥିଲା। ଘଟଣା ବିତିବାର 3 ଦିନ ପରେ ଅଭିଯୁକ୍ତ ଗ୍ରାମରେ ବୁଲୁଥିଲେ ମଧ୍ୟ ପୋଲିସ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ତେଣୁ ଅନ୍ୟ ଉପାୟ ନ ପାଇ ପୋଲିସର ମନମୁଖୀ କାର୍ଯ୍ୟ ବିରୋଧରେ ରବିବାର ରାତିରେ ଭାଟବାହାଲି ଗ୍ରାମର ଶତାଧିକ ଗ୍ରାମବାସୀ ଥାନାକୁ ଆସି ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଥିଲେ। ଅଭିଯୁକ୍ତକୁ ଗିରଫ କରାନଗଲେ ଥାନା ସାମ୍ନାରୁ ଉଠିବେ ନାହିଁ ବୋଲି ଗ୍ରାମବାସୀ ଚେତାବନୀ ମଧ୍ୟ ଦେଇଥିଲେ। ଗ୍ରାମବାସୀଙ୍କ ବିରୋଧ ପ୍ରଦର୍ଶନ ପରେ ତମାମୁରା ଗ୍ରାମକୁ ଯାଇ ପୋଲିସ ଅଭିଯୁକ୍ତକୁ ଆଣି ପଚରାଉଚରା କରିଥିଲେ। ପରେ ଭାଟବାହାଲି ଗ୍ରାମବାସୀ ଥାନା ସମ୍ମୁଖରୁ ଧାରଣାରେ ଉଠିଥିଲେ। ଅନ୍ୟପଟେ ଅପହରଣ ଘଟଣାକୁ ଗମ୍ଭୀରତାର ସହ ନେଇ ଡୁଙ୍ଗୁରିପାଲି ପୋଲିସ ତଦନ୍ତ ଜାରି ରଖିଥିବା କହିଛନ୍ତି ଡୁଙ୍ଗୁରିପାଲି ଥାନା ଅଧିକାରୀ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।